ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ମକର ରାଶି କେମିତି କଟିବ 2022 ମସିହା ଫେବୃଆରୀ 14 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ। 14 ତାରିଖରୁ 21 ତାରିଖ ଭିତରେ ଆପଣଙ୍କର ସମୟ ବହୁତ ଭଲ ରହିବ। କିଛି ଗୋଟେ ନୂଆ କରିକି ଦେଖେଇବାର ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। ଆପଣ ସେ କାମ ଯାହା ଇଚ୍ଛା କରୁଛନ୍ତି କରିପାରିବେ, ହେଲେ ଆପଣ ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି, ଆପଣ ଯେମିତି ହେଲେ ସମ୍ପୂର୍ଣ୍ଣତା ପାଇବେ। କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଏଠି କଳେ ବଳେ କୌଶଳେ କାମ ହାସଲ କରିବାର ବି ପରିଲକ୍ଷିତ ହେଉଛି। ମାନେ କି ଯେଉଁ ଲୋକ ଆପଣଙ୍କୁ ସାହାଯ୍ୟ କରିବା କଥା ନୁହେଁ, ସେ ଆପଣଙ୍କୁ ସାହାଯ୍ୟ କରିବ ଆଉ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବାର ଜଣାପଡ଼ୁଛି। ସେଥିପାଇଁ ଆପଣଙ୍କ ମନରେ ସାହସ ସଞ୍ଚୟ କରିକି ଆଗକୁ ବଢ଼ିବା ପାଇଁ ବି ଇଚ୍ଛା ପ୍ରକାଶ କରିବେ। ହଁ, ଆହୁରି ଗୋଟେ ଏଥିରେ ପରାମର୍ଶ ଆପଣଙ୍କୁ ରହିଛି ଯେ ଆପଣଙ୍କ ମନରେ ଗର୍ବ ଆଣିବେନି ଯେ ଆପଣ ଏଇ କାମଟା କରିଦେଲେ ବୋଲି କି ମୋ ଦ୍ୱାରା ଏଇ କାମଟା ହେଇଗଲା, ଏମିତି ବି ଭାବିବେନି। ଆପଣ ଗୁରୁଜନମାନଙ୍କର ପରାମର୍ଶ ନେବେ, ଗୁରୁଜନମାନଙ୍କୁ ଆଶୀର୍ବାଦ ନେବେ, କାମରେ ଆଗେଇବେ, ସେଥିରେ ଆପଣଙ୍କୁ ବହୁତ ଲାଭ ମିଳିବ। କିଛି ବ୍ୟକ୍ତି ଏଇଟା କପ୍ସ କାର୍ଡ଼ ମାଧ୍ୟମରେ ସନ୍ଦେଶ ଆସୁଛି, କିଛି ବ୍ୟକ୍ତି ଉଦାସୀନ ରହିବେ, ଯେମିତିକି ସଂସାର ଉପରୁ ତାଙ୍କର ମୋହ ତୁଟିଯିବା ଭଳି ପରିସ୍ଥିତି ଆସିପାରେ, କି ଘର ପରିବାର ଠାରୁ ଦୂରେଇ ରହିବାକୁ ଚାହିଁବେ। ଏଠି ବି ଆପଣଙ୍କୁ ଏ ପରାମର୍ଶ ଅଛି ଯେ ଯଦି ଆପଣ ଉଦାସୀନ ରହିବେ, ସେତେବେଳେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଏମିତିରେ 15 ଦିନ ଭିତରେ ଆପଣଙ୍କର ବହୁତ ବି ଭଲ ସମୟ ଅଛି। କିଛି ଗୋଟେ ତ ନିଶ୍ଚିତ ଭାବରେ ନୂଆ କରିକି ଦେଖେଇବେ। ହଁ, ସେଥିପାଇଁ କରିସାରିଲା ପରେ ବି ଆପଣ ଏନ୍ଜୟ କରିବେ, ଯେମିତିକି ଗୋଟେ ପାର୍ଟି ଫଙ୍କସନ୍ କରିପାରନ୍ତି, ଆଉ କିଛି ବିବାହ ଉତ୍ସବ ହେଉ କି ଗୋଟେ ଆନନ୍ଦ ଉତ୍ସବର ମହଲ ଆସିବ। ଆନନ୍ଦ ଉତ୍ସବର ପରିସର ଭିତରେ ଆପଣ ସମୟ ବିତେଇ ପାରନ୍ତି। ଯାହା ବି ହେଉ, Ace of Swords, Ace of Wands, the Fool, A card ମାନେ କିଛି ବଡ଼ ସକ୍ସେସକୁ ଦର୍ଶାଉଛି। ନିଶ୍ଚିତ ଭାବରେ ଗୋଟେ ବଡ଼ କିଛି ଜିନିଷ, ଯାହାକୁ ଧରି ନିଅନ୍ତୁ ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ଗୋଟେ ବଡ଼ ଅଫର୍ ଆସିପାରେ, ଚାକିରି କ୍ଷେତ୍ରରେ ବି ଗୋଟେ ବଡ଼ ଜବ୍ ଆସିପାରେ, କି ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଥାନ୍ତି ସେଥିପାଇଁ ବି ଆପଣଙ୍କୁ ସୁଯୋଗ ମିଳିପାରେ। ଯଦି ଜଣେ ବଡ଼ ଚାକିରି କରିବାକୁ ଚାହୁଁଥାନ୍ତି, ଛୋଟ ଚାକିରି କରୁଥିଲେ ଆଗରୁ ବଡ଼ ଚାକିରି କରିବାକୁ ଚାହୁଁଛନ୍ତି, ସିଏ ବି ହେଇପାରେ। ଗୋଟେ ବଡ଼ କିଛି ମିଳିବ, ସକ୍ସେସ୍ ମିଳିବ, କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି। ହଁ, High Priestess, the High Priestess card, ବହୁତ ଜ୍ଞାନୀ ଭଳି ଆପଣ ବ୍ୟବହାର କରିବେ। ସେଇ ପିରିୟଡ଼ରେ ଯେତେବେଳେ ଆପଣ ସକ୍ସେସ୍ ପାଇପାରିବେ, ପାଇଯିବେ, ସେଲିବ୍ରେସନ୍ କରିବେ। ତାପରେ ଆପଣଙ୍କୁ ଲାଗିବ ଯେ ମୁଁ ବହୁତ ବଡ଼ ସକ୍ସେସ୍ର ଅଧିକାରୀ, କାହିଁକିନା ଆପଣଙ୍କ ମନରେ ବି ଏଇଭଳି ଚିନ୍ତାଧାରା ଆସିପାରେ, ମୁଁ ବହୁତ ମୋର ନଲେଜ୍ ଅଛି, ମୁଁ ତାହା ଦ୍ୱାରା ଏ ସକ୍ସେସ୍କୁ ପାଇପାରିଲି। ହଁ, ଏଠି ଏ କାର୍ଡ଼ ଦ୍ୱାରା ଆଉ ବି ଗୋଟେ କଥା ଆପଣଙ୍କୁ ଦର୍ଶାଇ ଦିଆଯାଉଛି ଯେ ଯେଉଁ ଜ୍ଞାନ ଆପଣ ଆହରଣ କରିବେ, ସେ କଥାଟା ବି କାହାକୁ ଆପଣ ଖୋଲିକି କହିପାରିବେନି ଯେ ମୁଁ ଏଇ କିଛି ଏମିତି କରିକି ଏମିତି କାମଟା ହାସଲ କଲି କି ମୋର ଭାଗ୍ୟ ଉଦୟ ହେଲା, ମୁଁ ଏମିତି କଲି। ସେଇଟା କାହାକୁ ସେ ସକ୍ସେସ୍ର ଉଦାହରଣଟା ଆପଣ କାହାକୁ ଦେଇପାରିବେନି। ଆପଣ ସେଇଟା ମନେ ମନେ ରହିବେ, ହେଲେ ବି ଆପଣ ସକ୍ସେସ୍ଟି ମିଳିବ, କଳେ ବଳେ କୌଶଳେ ଆପଣ ସେଇଟାକୁ ହାସଲ କରିବେ। ଯିଏ ଆପଣଙ୍କୁ ସହଯୋଗ କରୁନଥିଲେ ସେ ଆପଣଙ୍କୁ ସହଯୋଗ କରିବେ, ଯିଏ ଆପଣଙ୍କୁ ପଇସା ଦେଉନଥିଲେ ସିଏ ପଇସା ଦେବେ, ଆପଣଙ୍କ ସାଙ୍ଗରେ ମିଶିକି କାର୍ଯ୍ୟ ସମ୍ପାଦନ କରିବେ। ଏମିତି କିଛି ପରିଲକ୍ଷିତ ହେଉଛି। ଏତେ ସବୁ ସକ୍ସେସ୍ ପରେ ବି ଆପଣ ବହୁତ ନର୍ମାଲ ପୋଜିସନରେ ରହିବାକୁ ଚେଷ୍ଟା କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆହୁରି ଗୋଟେ କୁଇନ୍ ଅଫ୍ କପ୍ସ, କିଛି ବ୍ୟକ୍ତି ଆପଣ ପିଲାଙ୍କର ସକ୍ସେସ୍ ଦେଖିବେ, କୌଣସି ବ୍ୟକ୍ତିଙ୍କର ପିଲାମାନଙ୍କର ସକ୍ସେସ୍କୁ ନେଇକି ସେଲିବ୍ରେସନ୍ କରିବେ। କୌଣସି ପିଲାଙ୍କର ଗୋଟେ ବଡ଼ ଜବ୍ ମିଳିପାରେ କି ଗୋଟେ ପାଠପଢ଼ାରେ ଗୋଟେ କିଛି ସକ୍ସେସ୍ ମିଳିପାରେ। ପିଲାମାନଙ୍କ କ୍ଷେତ୍ରରେ ବି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ଏଇଟା ଗୋଟେ ଶୁଭ ଖବର ମିଳିପାରେ। ଯେଉଁ ଦିନରୁ ବହୁତ ଦିନରୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆପଣଙ୍କୁ ସେ ସ୍ୱପ୍ନ ସାକାର ହେବାର ସମ୍ଭାବନା ଅଛି। 14 ତାରିଖରୁ 28 ତାରିଖ ମଧ୍ୟରେ କିଛି ଗୋଟେ ନିଶ୍ଚିତ ହେଇପାରେ। ଆପଣଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହେବାର ଚାନ୍ସ ବହୁତ ରହିଛି। ଜଷ୍ଟିସ୍ କାର୍ଡ଼ କହୁଛି ଯେ ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଯାହା ଚାହୁଁଛନ୍ତି, ଯେଉଁ ପରିଶ୍ରମ ଯେଉଁଥିପାଇଁ କରିଛନ୍ତି, ଯାହାଟା କରିବା ପାଇଁ ଆଶା କରୁଛନ୍ତି, ସେଇଟା ସଫଳ ହେବାର 60-70% ପୁରା ସମ୍ଭାବନା ଅଛି। ଏମିତି ବି ଦେହ ମନ ଭଲ ରହିବ। କିଛି ନେଗେଟିଭ୍ କାର୍ଡ଼ ନାହିଁ, ସବୁ ପଜିଟିଭ୍ କାର୍ଡ଼ ଅଛି।